ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। କ୍ଲାସ୍ 10 ଆମେ ଦେଖିଛେ ସେକେଣ୍ଡ ଚାପ୍ଟର ଆଜି ଦେଖିବା। ଯଦି ପଛ ଚାପ୍ଟର ଗୁଡ଼ା ଦେଖିନ, ପ୍ରଥମ ବିଷୟଟା କମ୍ପ୍ଲିଟ୍ ହେଇଯାଇଛି, ଆଉ ସେଟା ଯାଇକି କ'ଣ କର, ପ୍ଲେ ଲିଷ୍ଟରୁ ଯାଇକି ଦଶମ ଶ୍ରେଣୀ ପ୍ଲେ ଲିଷ୍ଟରେ ତାକୁ ପାଇଯିବ। ହଁ, ତ 1 ନମ୍ବର ଯାଇଥିଲା, 2 ଏର 1 ନମ୍ବର ଯାଇଥିଲା, 2 ନମ୍ବର ଯାଇଥିଲା ବି। ଆମେ ଦେଖିବା ଆଜିଠୁ 3 ନମ୍ବର ଦେଖିବା ବର୍ତ୍ତମାନ। ହଁ, 3 ନମ୍ବର ଦେଖିବା। ନେକ୍ସଟ ଯେତେ ପର୍ଯ୍ୟନ୍ତ ଯିବ ଆମେ ସେତେ ପର୍ଯ୍ୟନ୍ତ ଦେଖିବା। ପୁଣି ଆମେ କ'ଣ କରିବା, ପରବର୍ତ୍ତୀ କ୍ଲାସ୍ରେ ତାକୁ କଣ୍ଟିନ୍ୟୁ କରିବା। ଓକେ, ଆଉ ଯଦି ଚ୍ୟାନେଲ୍ କ'ଣ କରନ୍ତୁ, ଚ୍ୟାନେଲ୍କୁ ତୁମର ସବୁ ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅ। ଯେତେ ସବୁ ତୁମର ସାଙ୍ଗସାଥି ଅଛନ୍ତି ତାଙ୍କ ପାଖକୁ ସବୁ ସେୟାର କରିଦିଅ କ୍ଲାସ୍ 10ର ମ୍ୟାଥମେଟିକ୍ସ ସବୁ। ଓକେ, ତ ଆମେ ଆରମ୍ଭ କରିବା ଅନୁଶୀଳନୀ 2A, ଅନୁଶୀଳନୀ 2A ନା, ଅନୁଶୀଳନୀ 2A କେତେ ନମ୍ବରରେ ନା 3 ନମ୍ବର। 3 ନମ୍ବର ଆଇରେ କ'ଣ କହିଛି ନା ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ବିଘାତ ସମୀକରଣ। 3 ନମ୍ବର I, ଯଦି 2 ନମ୍ବର 1 ନମ୍ବରଟା ଦେଖିନ ତାହେଲେ ଯାଇକି ଦେଖିଦିଅ, ହେଲା କି? ତ ଆମେ ଦେଖିବା 3 ନମ୍ବର ଆଇରେ କ'ଣ ଅଛି ନା ଦେଖ, ଏରେ ଅଛି ନା x square minus x minus 12 equal to 0, ଏଇଟା ଗୋଟେ ସମୀକରଣ ଦେଇଛି ଆମକୁ। ବିରେ ଦେଇଛି କ'ଣ ନା x square plus 1 divide by x square ସମାନ 3। ସିରେ କ'ଣ ଦେଇଛି ଆମକୁ, x plus 3 divided by x ସମାନ ଏକ୍ସ ସ୍କୋୟାର। ଡିରେ କ'ଣ ଦେଇଛି, x into x minus 1 into x minus 5 ସମାନ କେତେ, 3, କେତେ 0, ସମାନ 0। ତେଣୁ ଏଇଟା ଆମକୁ ଦେଇଛି କ'ଣ ନା ଚାରିଟା ସମୀକରଣ ଦେଇଛି, ଏଥିରୁ ସେ ପଚାରୁଛି କ'ଣ ନା କେଉଁଟା ଗୋଟେ ଦ୍ବିଘାତ ସମୀକରଣ। ତ ଆମ ଦ୍ବିଘାତ ସମୀକରଣ ପ୍ରଥମଟା ଦେଖିକି ଜଣାପଡ଼ିଯାଉଛି ଦ୍ବିଘାତ ସମୀକରଣ। ସେକେଣ୍ଡଟା ବି ଦେଖ କ'ଣ ହେଉଛି ନା ଘାତ 2 ଅଛି, ଲାଗୁଛି ଆମକୁ ଦ୍ବିଘାତ ସମୀକରଣ ଭଳିଆ, କିନ୍ତୁ ଏଇଟା ଦ୍ବିଘାତ ସମୀକରଣ ନୁହଁ। ପ୍ରଥମଟା ହେଇଯିବ ତୁମର ଦ୍ବିଘାତ ସମୀକରଣ। ସେକେଣ୍ଡଟା ଦେଖ, ୟାକୁ ଯଦି ଆମେ ସମାଧାନ କରୁଛନ୍ତି, ଆମକୁ ଦେଇଛି କ'ଣ ନା x square plus 1 by x square ସମାନ 3 ଦେଇଛି। ତ ୟାକୁ ଆମେ ସମାଧାନ କଲେ କ'ଣ କରିବା, ଆଗେ ଲସାଗୁ କରିଦେଲେ, ଲସାଗୁ କ'ଣ ହେଇଯିବ, ଏକ୍ସ ସ୍କୋୟାର ହେଇଯିବ। ଏକ୍ସ ସ୍କୋୟାର ତଳେ କିଛି ନାହିଁ ମାନେ କେତେ ଅଛି, 1 ଅଛି। ଏକ୍ସ ସ୍କୋୟାରଟା 1ରେ ହରଣ, 1 ଦ୍ୱାରା ହରଣ କରିବା କେତେ ରହିଲା, x square। X square into x square କ'ଣ ହେଇଯିବ ନା ଏକ୍ସର ଘାତ 4 ଆସିଯିବ। କେତେ ଆସିଯିବ, ଏକ୍ସର ଘାତ 4। ତେଣୁ ଏଇଠୁ ଆମେ ଜାଣୁଛେ ଏଇଟା କ'ଣ ଦ୍ବିଘାତ ସମୀକରଣ ନୁହଁ। କାହିଁକି ନା ଯେଉଁଟା ଦ୍ବିଘାତ ସମୀକରଣ କ'ଣ ରହିବ ନା ଅଜ୍ଞାତ ରାଶି ଉପରେ ଘାତ କେତେ ରହିବ, 2 ରହିବ, କିନ୍ତୁ ଏଠି 4 ଆସିଯାଉଛି। ତ ସେମିତିଆ କ'ଣ ହେଇଯିବ, ଏକ୍ସ ସ୍କୋୟାର ହରଣ କରିବ ତ କେତେ ପାଇଯିବ, 1 ପାଇଯିବ, 1 ଇଣ୍ଟୁ 1 1, 3 ତଳେ କିଛି ନାହିଁ ମାନେ 1 ଅଛି, ବଜ୍ର ଗୁଣନ କରିଦିଅ, 1 ଇଣ୍ଟୁ ଏକ୍ସ 4 ପ୍ଲସ୍ 1 କେତେ ହେଇଯିବ ନା ଏକ୍ସ 4 ପ୍ଲସ୍ 1, 3 ଇଣ୍ଟୁ ଏକ୍ସ କ୍ୟୁ କେତେ ହେଇଯିବ ନା 3 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ, ବଜ୍ର ଗୁଣନ କଲେ ନା 3 ଏକ୍ସ ସ୍କୋୟାର ହେଇଯିବ ନା। ତେଣୁ ଏଇଟା ଗୋଟେ କ'ଣ ହେଇଛି ନା ଏଇଟା ଘାତ 4 ଆସିଯାଉଛି, 4, ତେଣୁ ଘାତ 4 ଆସିଯାଉଛି, ତେଣୁ ଏଇଟା ଗୋଟେ ଦ୍ବିଘାତ ସମୀକରଣ ହେବ ନାହିଁ। ତ ଏଇଟା ଆମେ ଜାଣିଉଛେ, ତେଣୁ ୟାକୁ ଲିଭିଦେଲେ, ତେଣୁ ଅପସନ୍ ନମ୍ବର ବିଟା ହେବନି। ସିଟା ବି ସେମିତିଆ ଦେଖିବ, ସିଟା ବି ହେବନି, କାହିଁକିନା ସିରେ କ'ଣ ହେଇଯିବ, ଲସାଗୁ ଏକ୍ସ ହେଇଗଲା, ତ ସେମିତି ଉପରେ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ, ଏକ୍ସ ସ୍କୋୟାର ପ୍ଲସ୍ 3 ସମାନ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ତଳେ କିଛି ନାହିଁ ମାନେ 1 ଅଛି, ବଜ୍ର ଗୁଣନ କରିଦିଅ, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେଇଯିବ, x cube, 1 into x square plus 3 ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ 3। ତେଣୁ ଏଠି ବି କ'ଣ ପାଇଯିବା ଆମେ ନା ଏକ୍ସ କ୍ୟୁ ସମାନ ଏକ୍ସ ସ୍କୋୟାର ପ୍ଲସ୍ 3। ତେଣୁ ଏଟା ବି କ୍ୟୁ ପାଉଛେ, ଘାତ କେତେ ପାଉଛେ, 3 ପାଉଛେ, ତେଣୁ ଏଟା ଗୋଟେ ଦ୍ବିଘାତ ସମୀକରଣ ହେବ ନାହିଁ। ତେଣୁ ଏଟା ବି ତୁମେ ସେମିତିଆ ଗୁଣିକି ଦେଖିଦେବ, ଇଏ ବି ମଧ୍ୟ କ'ଣ ଦ୍ବିଘାତ ସମୀକରଣ ହେବ ନାହିଁ। ତେଣୁ ଆମ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ବୁଝି ହେଉଛି? ତାପରେ ଦେଖ ସମୀକରଣ 2 ଆଇଟା, ଆମ କ୍ୱେଶ୍ଚନ୍ ନମ୍ବର 2 I, 3 number 2 I, 2 ଆଇରେ କ'ଣ ଅଛି ଦେଖ ନା 7 x square minus 9 x plus 2 equal to 0। ତ ଏଇଥିରେ କ'ଣ କହିଛି ନା ଗୋଟେ ବହି ଖାତା ଧରିକି ବସିଥିବ, ବୁଝିହେଲା? ପାଠ ପଢ଼ିଲା ବେଳେ ନୋଟ୍ ବୁକ୍ ଆଉ ପେନ୍ ଗୋଟେ ଧରିକି ସୁନିଶ୍ଚିତ ବସିଥିବ, ଆଉ ତୁମର କ୍ଲାସ୍ 10ର ଆଲଜାବ୍ରା ବହିଟା ଧରିକି ବସିଥିବ। ଓକେ, ତାପରେ ଯାଇ କ୍ଲାସ୍ ଆଟେମ୍ପ୍ଟ କର, କାହିଁକିନା ତୁମ ପାଇଁ ହିଁ ଫାଇଦା।
ଦେଲେ ତୁମେ ଜାଣିପାରିବ। ଯେତେବେଳେ ମୁଁ ଏଠି ଗୋଟେ ଗୋଟେ ବୁଝେଇବି, ତୁମେ ଖାତାରେ ବି ଗୋଟେ ଗୋଟେ ଲେଖୁଥିବ। ଯେତେବେଳେ ଲେଖୁଛ, ପଜ୍ ମାରିକି ଭିଡ଼ିଓକୁ ତୁମେ ବି ଆରାମସେ ଲେଖିପାରିବ ବସି ବସି। ଆରାମସେ ଗୋଟେ ଗୋଟେ କରିକି କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କର। ଓକେ, ତ ଆମକୁ ଏଇ ସମୀକରଣ ଦେଇଛି 7x² - 9x + 2। ତ ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ଆମେ କେତେବେଳେ ଜାଣୁ ନା ଯେତେବେଳେ ଆମେ ଡି ବାହାର କରୁ। କ'ଣ ବାହାର କରୁ? ଡି। ଯଦି ପଛ କ୍ଲାସ୍ ଦେଖିନ, ସେଗୁଡ଼ା ଦେଖିଦିଅ, ଆରାମସେ ସେଥିରେ ପାଇଯିବ ଏସବୁ। ତେଣୁ ଆମେ କ'ଣ ବାହାର କରିପାରିବା? ଡି। ଡି ସମାନ ସୂତ୍ର କ'ଣ ନା b² - 4ac। ଡିର ସୂତ୍ର କ'ଣ ନା b² - 4ac। ଏଠି ବି କେତେ ନା ବି ହେଲା ଏକ୍ସ ପାଖରେ ଯିଏ ଥାଏ ସିଏ ହେଲା ବି, ଅର୍ଥାତ୍ -9। ତେଣୁ ଆମେ କ'ଣ କରିପାରିବା ନା -9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ନା ହେଲା ଏକ୍ସ ସ୍କୋୟାର ପାଖରେ ଯିଏ ଥାଏ, ଅର୍ଥାତ୍ 7, ଇଣ୍ଟୁ ସି କେତେ ନା ସି ହେଲା ରେଷ୍ଟ ଯିଏ ରହିଲା ଧ୍ରୁବକ ପଦ, ଅର୍ଥାତ୍ 2। 9ର ସ୍କୋୟାର କେତେ? 9 9 81, 7 ଚଉ 28, 28 2 କେତେ ହେଲା? ଦେଖ, ଏଟା ଗୁଣି ଦିଅ ନା, 28 ଦୁନେ କେତେ ହେଇଯିବ ନା 56। କେତେ ହେଇଯିବ? 56। ତ 81ରୁ 56 ଗଲେ କେତେ? 11ରୁ 6 ଗଲା 5, ଏଟା ରହିଲା 7, 7ରୁ 5 ଗଲା 2। ଅର୍ଥାତ୍ ଡି ଆମେ କେତେ ପାଇଲେ? 25 ପାଇଲେ। ଡିଟା କ'ଣ ପାଇଲେ? 25। ତ ଏଇ ଯେ 25 ପାଇଲେ ଆମେ ଡି, ତ 25ଟା କ'ଣ ହେଇଯାଉଛି ନା 0 ଠାରୁ ବଡ଼। 25ଟା ହେଲା 0 ଠାରୁ ବଡ଼, ତେଣୁ ଡିଟା ବି କ'ଣ ହେଇଯିବ? 0 ଠାରୁ ବଡ଼। ଦେଖ, 25ଟା କ'ଣ ହେଇଗଲା ନା 0 ଠାରୁ ବଡ଼। ଆମେ ଜାଣିଛେ ପ୍ଲସ୍ 25 ବାହାରୁଛି ମାନେ ତାହେଲେ ସେଟା କ'ଣ ହେଇଥିବ? 0 ଠାରୁ ବଡ଼। ତେଣୁ ଡିଟା କାହାର ମୂଲ୍ୟ ବା 25ଟା କାହାର ମୂଲ୍ୟ ପାଇଲେ ଆମେ? ଡିର। କାହାର? ଡିର। ତେଣୁ ଆମେ କହିପାରିବା ଡିଟା ହେଲା 0 ଠାରୁ ବଡ଼। ଡିଟା କ'ଣ କହିପାରିବା? 0 ଠାରୁ ବଡ଼। ତ ଯେତେବେଳେ ପ୍ରଭେଦକ ବା ଡି 0 ଠାରୁ ବଡ଼ ହୁଏ, କାହାଠାରୁ ବଡ଼ ହେବ ନା 0 ଠାରୁ ବଡ଼ ହୁଏ, ବଡ଼ ହେଲେ କ'ଣ ହୁଏ ନା ବାସ୍ତବ ସଂଖ୍ୟା ଓ ମୂଳଦ୍ୱୟ କ'ଣ ହେବ? ପରସ୍ପର ଠାରୁ ପୃଥକ। କ'ଣ ହୁଏ? ମୂଳଦ୍ୱୟ ପରସ୍ପର ଠାରୁ ପୃଥକ, ନୁହେଁ କି? ତ ବାସ୍ତବ ସଂଖ୍ୟା ଓ ମୂଳଦ୍ୱୟ କ'ଣ ହୁଏ? ପରସ୍ପର ଠାରୁ ପୃଥକ। ତେଣୁ ଏଇଟା କେ ଅପସନ୍ରେ ଅଛି ଦେଖ, ଅପସନ୍ ନମ୍ବର ଏ, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ତେଣୁ 2 ଆଇରେ ବି କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ତାପରେ 3 ଆଇରେ ଦେଖ, 3 ଆଇରେ କ'ଣ ଅଛି ନା ସମୀକରଣ ମୂଳଦ୍ୱୟର ଆମର 3 ଆଇରେ କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି -6 8 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣ? କାହାର ମୂଳ ଆମେ -6 ଆଉ 8 ପାଇବା? ତ ଆମକୁ ଅପସନ୍ରେ ଦେଇଛି କ'ଣ? ଅପସନ୍ ନମ୍ବର ଏରେ ଦେଇଛି x + 6 into x + 8 ସମାନ 0। ଅପସନ୍ ବିରେ କ'ଣ ଦେଇଛି? ଅପସନ୍ ବିରେ ଦେଇଛି x + 6 into x - 8 ସମାନ 0। ଅପସନ୍ ସିରେ କ'ଣ ଅଛି? ଅପସନ୍ ସିରେ ଦେଇଛି x - 6 into x + 8 ସମାନ 0। ହେଲା କି? ଅପସନ୍ ଡିରେ କ'ଣ ଦେଇଛି? X - 6 into x - 8 ସମାନ 0। ତ ଏତିକି ଆମକୁ ଅପସନ୍ରେ ଦେଇଛି ନା। ତ ୟା ଭିତରେ ଆମେ କହିବା ଯେ କେଉଁଟା ସମାଧାନ କଲା ପରେ -6 ଆଉ 8 ପାଇବା, ଏହା କହୁଛି ତ ସେ କ୍ୱେଶ୍ଚେନ୍। ତେଣୁ ଦେଖ, କେଉଁଟା ଆମେ ସମାଧାନ କଲା ପରେ -6 ଆଉ 8 ପାଇବା। ଦେଖ, ଫାର୍ଷ୍ଟ ଦେଇଛି କ'ଣ? X + 6 into x + 8 ସମାନ 0। ତେଣୁ ଆମେ କହିପାରିବା x + 6 ସମାନ 0, x + 8 ସମାନ 0 ନା। ତ ଏଇଟାରୁ ଆମେ ପାଇବା କ'ଣ ନା ପ୍ରଥମଟାରୁ ଦେଖ, x + 6 ସମାନ 0 କମା x + 8 ସମାନ 0। ତେଣୁ that implies X ସମାନ କେତେ ହେଇଯିବ ନା ପ୍ଲସ୍ 6ଟା ଆର ପାରି ଗଲା ମାଇନସ୍ 6, ଏକ୍ସ ସମାନ କେତେ ହେଇଯିବ? ପ୍ଲସ୍ 8ଟା ଆର ପାରି ଗଲା ମାଇନସ୍ 8। ତେଣୁ ପ୍ରଥମଟା ତ ହେବନି, କାହିଁକିନା -6 8 ଦରକାର। ଏଠି -6 ପାଉଛେ, 8ଟା କ'ଣ ପାଉଛେ? ମାଇନସ୍ ପାଉଛେ। ତେଣୁ ଫାର୍ଷ୍ଟଟା ହେବନି। ସେକେଣ୍ଡଟାକୁ ଦେଖ, ଆମେ କହିପାରିବା ଏକ୍ସ + 6 ସମାନ 0 କମା ଏକ୍ସ - 8 ସମାନ 0। ତେଣୁ ଦେଖ, ଏକ୍ସ ସମାନ କେତେ ହେଇଯିବ? ପ୍ଲସ୍ 6ଟା ଆର ପାରି ଗଲା ମାଇନସ୍ 6। ଏଠି ଏକ୍ସ ସମାନ କେତେ ପାଇଯିବା? ମାଇନସ୍ 8ଟା ଆର ପାରି ଗଲା ପ୍ଲସ୍ 8। ତେଣୁ ଆମେ ଏଇଟା ହିଁ ହେଇଯିବ ଆମର ଉତ୍ତର। କାହିଁକି ନା ଆମେ ଏକ୍ସର ଦୁଇଟା ମୂଳ କେତେ ପାଉଛେ? -6 8, ବା ଏକ୍ସର ଦୁଇଟା ମୂଲ୍ୟ କେତେ ପାଉଛେ? -6 8। ତେଣୁ ଆମର ଯେଟା କହିଥିଲା ସେଇଟା ହିଁ ଆମେ ପାଇଗଲେ। ତେଣୁ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଉତ୍ତର। ତେଣୁ ଆଉ ଅପସନ୍ ସି ଆଉ ଡି ଆମର କିଛି ବାହାର କରିବା ଆବଶ୍ୟକ ନାହିଁ। ତେଣୁ ଉତ୍ତର କେଇଟା ହେଇଗଲା ନା ଅପସନ୍ ନମ୍ବର ବି। କ୍ଲିଅର? ତାପରେ ଦେଖ, ନେକ୍ସଟ ଆଇବିଟା ଦେଖ। ଆଇବିରେ କ'ଣ ଦେଇଛି ନା ସମୀକରଣ ଦେଇଛି, ଅର୍ଥାତ୍ 3x² + 2 √5x 2 root 5 x minus 5 equal to 0। ଏଥିରେ କ'ଣ କହିଛି? ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା। କ'ଣ କହିଛି? ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ଆଲଫା ଇଣ୍ଟୁ ବିଟାର ସୂତ୍ର ଆମେ ଜାଣିଛେ କ'ଣ ନା ସି ବାଇ ଏ। ହଁ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିବା ପାଇଁ କହିଛି। ତେଣୁ ଆମେ ଏଇ ସମୀକରଣର ଆଲଫା ଇଣ୍ଟୁ ବିଟା ବାହାର କରିବା। ଅର୍ଥାତ୍ ଆଲଫା ଇଣ୍ଟୁ ବିଟାର ଆମେ ସୂତ୍ର ଜାଣିଛନ୍ତି କ'ଣ ନା C by A, C divided by A। ତେଣୁ ସି କେତେ ନା ସି ହେଲା ଏଠି -5। ତେଣୁ ଆମେ ସି ଜାଗାରେ ଲେଖିଦେବା -5 ଡିଭାଇଡେଡ଼ ବାଇ ଏ। ଏ କେତେ ନା ଏକ୍ସ ସ୍କୋୟାର ପାଖରେ ଯିଏ ଥାଏ ସିଏ ହେଲା ଏ। ଏକ୍ସ ସ୍କୋୟାର ପାଖରେ ଯିଏ ଥିବ ସିଏ ହେଲା ଏ। ଅର୍ଥାତ୍ ଏକ୍ସ ସ୍କୋୟାର ପାଖରେ କିଏ ଅଛି? 3। ତେଣୁ ଏ ହେଇଯିବ 3। ତେଣୁ -5 ଡିଭାଇଡେଡ଼ ବାଇ 3। ତ ଆମ ଉତ୍ତର ହେଇଯିବ କେତେ? -5 ଡିଭାଇଡେଡ଼ ବାଇ 3। ଅପସନ୍ ନମ୍ବର ଡିରେ ଅଛି, ତୁମେ ଦେଖିନେବ। ହଁ, ତାପରେ ନେକ୍ସଟ ଦେଖ ଭିରେ। ଭିରେ କ'ଣ ଦେଇଛି? ସେମିତିଆ ଗୋଟେ ସମୀକରଣଟେ ଦେଇଛି। କ'ଣ ନା 4 x square minus 2 x plus 1 divided by 4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? କ'ଣ କାଟିତେ କହିଛି ଆମକୁ? Alpha plus beta. Alpha plus ବିଟାର ସୂତ୍ର ଆମେ ଜାଣିଛନ୍ତି minus b by a। Alpha plus ଏଇ ସମୀକରଣ ଦେଇଛି ଆମକୁ, କ'ଣ ବାହାର କରିବା ପାଇଁ କହିଛି? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟାର ସୂତ୍ର ଜାଣିଛନ୍ତି ସମସ୍ତେ କ'ଣ? Minus b divided by a। ତେଣୁ ଏଠି ବି କେତେରେ ପିଲେ ନା ବି ହେଲା -2। ତେଣୁ ମାଇନସ୍ ବି କେତେ ନା -2। ତେଣୁ -2 ଡିଭାଇଡ୍ ଏ କେତେ ନା ଏକ୍ସ ସ୍କୋୟାର ପାଖରେ କିଏ ଅଛି? 4 ଅଛି। ଏକ୍ସ ସ୍କୋୟାର ପାଖରେ ଅଛି କିଏ? 4 ଅଛି। ତେଣୁ କ'ଣ ହେଇଯିବ ନା ଏ ହେଲା 4। ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ଉପରେ ପ୍ଲସ୍ ହେଇଗଲା। ତେଣୁ +2 ଡିଭାଇଡେଡ଼ ବାଇ କେତେ? 4। 2 ଦ୍ୱାରା କାଟିଦିଅ, 2 କେ 2, 2 ଦୁନେ 4। ଅର୍ଥାତ୍ କେତେ ନା 1 ବିଭକ୍ତକ 2 ପାଇଯିବା। କେତେ ପାଇଯିବା? 1 ବିଭକ୍ତକ 2, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି, ହେଲା କି? ତାପରେ ନେକ୍ସଟ ଦେଖ ଭିଆଇରେ। ଭିଆଇ ବି ସହଜ ଅଛି, କିଛି ନାହିଁ। ଆଉ ଗୋଟେ ସମୀକରଣ ଦେଇଛି 4 x square plus 3 x plus 7 equal to 0। ଏହା ଦେଇଛି ଟି ନା ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 ବାଇ ଆଲଫା। ସମୀକରଣ ମୂଳଦ୍ୱୟ କେତେ? ଆଲଫା ଓ ବିଟା। ତେଣୁ ଆମେ ବାହାର କରିବା ପାଇଁ କ'ଣ କହୁଛୁ? 1 by alpha plus 1 by beta ସମାନ ବାହାର କରିବା ପାଇଁ ସେ କହୁଛି। ତେଣୁ ଏସବୁ ଜିନିଷ ବାହାର କରିବା ପାଇଁ ହେଲେ ଆଗେ ତୁମେ କ'ଣ ବାହାର କରିଦେବ ନା ଆଲଫା ଇଣ୍ଟୁ ବିଟା ଓ ଆଲଫା ପ୍ଲସ୍ ବିଟା। ତେଣୁ ଆଲଫା ଇଣ୍ଟୁ ବିଟା ସମାନ କ'ଣ ହେଇଯିବ ନା ସି ବାଇ ଏ। ଅର୍ଥାତ୍ ସି କେତେ ଏଠି ନା ସି ହେଲା 7, 7 ଡିଭାଇଡେଡ଼ ବାଇ ଏ କେତେ ନା ଏ ହେଲା 4। ଆଲଫା ଇଣ୍ଟୁ ବିଟା ଗଲା, ଆଲଫା ପ୍ଲସ୍ ବିଟା କେତେ ନା minus b divided by a। Minus b କେତେ? ଦେଖ, ଆଲଫା ଇଣ୍ଟୁ ବିଟା ବାହାର କରିଦେଲେ ସି ବାଇ ଏ, ଅର୍ଥାତ୍ 7 ବିଭକ୍ତକ 4। ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ ନା minus b divided by a। ତେଣୁ ମାଇନସ୍ ବି ଅର୍ଥାତ୍ ମାଇନସ୍ ରହିଲା, ବି କେତେ ନା ବି ହେଲା ଏକ୍ସ ପାଖରେ ଯିଏ ଥାଏ ସିଏ ହେଲା ବି, ତେଣୁ ବି ହେଲା 3, ଏ କେତେ ନା ଏ ହେଲା 4। ଅର୍ଥାତ୍ ଆଲଫା ପ୍ଲସ୍ ବିଟା କେତେ ପାଇଲେ? -3 ବାଇ 4, -3 ବାଇ 4 ପାଇଲେ। ତେଣୁ ବର୍ତ୍ତମାନ ବାହାର କରିବା 1 by alpha plus 1 by beta। କ'ଣ ବାହାର କରିପାରିବା? 1 by alpha plus 1 by beta। ତେଣୁ ଏଠି ଦେଖ, ଲସାଗୁ କରିଦିଅ, ତଳେ କ'ଣ ହେଇଯିବ? Alpha into beta. Alpha into ବିଟାରେ ଆଲଫା ହରଣ କର। ଆଲଫା ଇଣ୍ଟୁ ବିଟାରେ କ'ଣ କରିବ? ଆଲଫା ହରଣ କରିବ। ଆଲଫା ଆଲଫା କାଟିଯିବ, ତ ରହିବ କିଏ? ବିଟା। ବିଟା ସେଟା 1 ସହିତ ଗୁଣିବ। ବିଟାଟା ଯାଇ କାହା ସହିତ ଗୁଣିବ? 1 ସହିତ। ତେଣୁ 1 ସହିତ ବିଟା ଗୁଣିଲେ ଆମେ ପାଇଯିବା ବିଟା ପ୍ଲସ୍ ସେମିତି ଆଲଫା ଇଣ୍ଟୁ ବିଟାରେ ବିଟା ହରଣ କର, ତ କେତେ ରହିବ? ଆଲଫା। ଆଲଫାଟା 1 ସହିତ ଗୁଣିବ, କେତେ ହେଇଯିବ? ଆଲଫା। ତ ଉପରେ ଯେଉଁ ବିଟା ପ୍ଲସ୍ ଆଲଫା ଅଛି ତାକୁ ଟିକେ ସଜାଡ଼ି ଦିଅ, ତାକୁ କରିଦିଅ alpha plus beta divided by କ'ଣ? ଆଲଫା ଇଣ୍ଟୁ ବିଟା। ବୁଝି ହେଉଛି କଥା? ଉପରେ ପାଇଲେ alpha plus beta divided by alpha into beta। Alpha plus beta ଆମେ ଜାଣିଛେ କେତେ? -3 ବିଭକ୍ତକ 4। ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ଲେଖିଦେବା କେତେ ନା -3 ବିଭକ୍ତକ 4 ବିଭକ୍ତକ ଆଲଫା ଇଣ୍ଟୁ ବିଟା କେତେ ନା ଆଲଫା ଇଣ୍ଟୁ ବିଟା ଜାଗାରେ ଲେଖିଦେଇପାରିବା କେତେ ନା 7 ବିଭକ୍ତକ 4। ତ କେତେ ଲେଖିଦେଲେ? 7 ବିଭକ୍ତକ 4। ତ ଯେତେବେଳେ ଆମେ ୟାକୁ ସମାଧାନ କରିବା, ତ ଏଠି ଥିଲା କେତେ ନା -3 ବିଭକ୍ତକ 4 ଉପରେ ଥିଲା ଇଣ୍ଟୁ, ତ ଏଇ ଯେ 7 ବିଭକ୍ତକ 4ଟା ତଳେ ଅଛି, ଗୁଣନ ହେଇଗଲେ କ'ଣ ହେଇଯିବ? ଉଲ୍ଟି ଯିବ। ଅର୍ଥାତ୍ କେତେ ହେଇଯିବ ନା 4 ବିଭକ୍ତକ 7। 4 4 କାଟିଲା, ତ ଆମେ କେତେ ପାଇଯିବା ନା ଆମେ ପାଇଯିବା ଉପରେ ପାଇଲେ -3, ତଳେ ପାଇଲେ 7। ତେଣୁ ଆମେ ପାଇଯିବା -3 ବିଭକ୍ତକ 7। କେତେ ପାଇଗଲେ ନା -3 ବିଭକ୍ତକ 7। ତ ଆମ ଉତ୍ତର ହେଇଯିବ -3 ବିଭକ୍ତକ 7। ତ -3 ବିଭକ୍ତକ 7 ଉତ୍ତର ଅଛି ନା ନାହିଁ? ଅପସନ୍ ନମ୍ବର ବିରେ ଅଛି। ତ ଆମେ ପାଇଗଲେ -3 ବିଭକ୍ତକ 7। ବୁଝି ହେଉଛି କ୍ଲିଅର?
ତ ଏଇଟା ଆମେ କେଉଁଟା କଲେ ନା 3 ନମ୍ବର ଭି ଆଇ ନା, 3 ନମ୍ବର ଭି ଆଇ। ତ ଆମେ ପାଇଲେ -3 ବିଭକ୍ତକ 7। ତାପରେ ଭି ଟୁ I ଦେଖ, ଭି ଟୁ ଆଇରେ କ'ଣ ଅଛି? ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି ଆଉ ଗୁଣଫଳ ଦେଇଛି। ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ କେତେ ଦେଇଛି? ତ ମୂଳଦ୍ୱୟର ସମଷ୍ଟିକୁ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ଗୁଣଫଳକୁ ଲେଖିପାରିବା ଆଲଫା ଇଣ୍ଟୁ ବିଟା। ମୂଳଦ୍ୱୟର ସମଷ୍ଟି 4 ହେଲା କି, ଓ ଗୁଣଫଳ କେତେ ଦେଇଛି ନା 5 ବିଭକ୍ତକ 2 ହେଲେ ଦ୍ବିଘାତ ସମୀକରଣଟା ବାହାର କର। ତ ଦ୍ବିଘାତ ସମୀକରଣ ଆମେ ସୂତ୍ର ଜାଣିଛନ୍ତି କ'ଣ ନା x square minus alpha plus beta into x plus alpha into beta ସମାନ 0। ତ ଏଇଟା ଆମେ ଜାଣିଛେ, ଦ୍ବିଘାତ ସମୀକରଣର ସୂତ୍ର ଜାଣିଛନ୍ତି ଆମେ କ'ଣ ନା x square minus alpha plus beta into x plus alpha into beta ସମାନ 0। ଏଇ ସୂତ୍ରଟାକୁ, ଫର୍ମୁଲାଟାକୁ ମନେ ରଖିଦେବ ଟିକେ। ତାପରେ ନେକ୍ସଟ ଦେଖ ଆମେ କ'ଣ କରିବା ନା ୟା ଜାଗାରେ ବସେଇବା ଗୋଟେ ଗୋଟେ। ତ that implies x square minus alpha plus beta ଆମକୁ ଦେଲା କେତେ? 4। ତେଣୁ 4 into x 4 x plus alpha into beta କେତେ ଦେଲା ନା 5 ବିଭକ୍ତକ 2। ତେଣୁ ଆମେ ତା ଜାଗାରେ ଲେଖିଦେଲେ 5 ବିଭକ୍ତକ 2 ସମାନ 0। ତେଣୁ ଦେଖ ଏଠି ଯେଉଁ 5 ବିଭକ୍ତକ 2 ଅଛି, ଦୁଇଟାକୁ ତଳୁ ହଟେଇବା। ତ ଦୁଇଟାକୁ ତଳୁ ହଟେଇବା ମାନେ ଆମେ କ'ଣ କରିବା? ପୁରା ସମୀକରଣରେ କେତେ ଗୁଣନ କରିଦେବା ନା 2 ଗୁଣିଦେବା। କେତେ ଗୁଣିଦେବା? ପୁରା ସମୀକରଣରେ କ'ଣ କରିବ ନା 2 ଗୁଣିଦେବ। ତେଣୁ 2 into x square 2 x square, ଦୁଇଟା ଗୁଣିବା 4 ଏକ୍ସରେ, ଦୁଇ ଚଉ କେତେ? 8 ଏକ୍ସ। ଦୁଇଟା ଗୁଣିଲେ କେତେ? 5 ବିଭକ୍ତକ 2 ସହିତ, ସେଠି ବି 2 ଗୁଣିଲେ 0 ସହିତ କେତେ ହେଇଯିବ? 0। 2 2 ଏଠି କାଟିଯିବ ତଳ ଉପରେ। ତେଣୁ ଆମେ କ'ଣ ପାଇଯିବା ନା 2 x square minus 8 x plus 5 equal to 0। ତ ଆମେ ଦ୍ବିଘାତ ସମୀକରଣଟା କ'ଣ ପାଇଲେ ନା 2 x square minus 8 x plus 5 ସମାନ 0, ଯେଉଁଟାକି option number 2 x square minus 8 x plus 5 ସମାନ 0, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ତେଣୁ ଆମ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତ ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଆମେ ଉଦାହରଣରେ ବି ଦେଖିଥିଲେ ନୁହେଁ କି? ତେଣୁ ଉଦାହରଣରେ ବି ଦେଖିଥିଲେ, ଆମେ ଗୋଟେ ବୁଝେଇଥିଲେ ବି ସେମିତିକା ଦୁଇଟା ପାଖାପାଖି କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ ତାରି ଉପରେ କରିବା। ତ କେତେ ନମ୍ବର ପାଖରୁ? 4 ନମ୍ବର କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ବୁଝିହେଲା? ତ ମୁଁ ଏଇଠି କରତେ କରତେ ଆଉ ଗୋଟେ ତୁମେ ବି ପ୍ରାକ୍ଟିସ୍ କରିଦିଅ। ତ ଆମକୁ ଦେଇଛି ଫାର୍ଷ୍ଟ ସମୀକରଣ ଦେଇଛି ଆଇରେ x square plus x minus 6 equal to 0, x square plus x minus 6 equal to 0। ତ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆଗେ କ'ଣ କରିବ ନା ଆଗେ ଲେଖିଦିଅ ଏ ପଦଟା କେତେ ଏଠି ନା ଏ ହେଲା ଏକ୍ସ ସ୍କୋୟାର ପାଖରେ ଯିଏ ଥାଏ, ଏକ୍ସ ସ୍କୋୟାର ପାଖରେ କିଛି ନାହିଁ ମାନେ ଗୁଣିକି କେତେ ଅଛି? 1 ଅଛି। ବି କେତେ ନା ଏକ୍ସ ପାଖରେ ଯିଏ ଥାଏ, ଏକ୍ସ ପାଖରେ କିଏ ଅଛି? କିଛି ନାହିଁ ମାନେ 1। ସି କେତେ ନା ଆଉ ରେଷ୍ଟ ଯିଏ ରହିବ କେତେ? -6। ସି ହେଲା ଧ୍ରୁବକ ପଦ, ଅର୍ଥାତ୍ ରେଷ୍ଟ ଯିଏ ରହିଲା ସିଏ ହେଲା କିଏ? ସି ପଦ, ଅର୍ଥାତ୍ -6। ବୁଝି ହେଉଛି? ୟା ପରେ ନେକ୍ସଟ ଷ୍ଟେପ୍ କ'ଣ ନା ପୂର୍ଣ୍ଣବର୍ଗରେ କରିବା ପାଇଁ ହେଲେ ଆଗେ ଲେଖିଦେବ ସି ପଦକୁ, କେଉଁ ପଦକୁ? ସି ପଦକୁ ଅନ୍ୟ ପଟେ ନିଆଯାଉ। ଅନ୍ୟ ପଟେ ମାନେ କାହାର ଅନ୍ୟ ପଟେ ନା ସମାନର ଆର ପାରିକି ନେଇଯିବ। ସମାନ ଯେଉଁ ଚିହ୍ନଟା ଅଛି ତା ଆର ପାରିକି ନେଇଯିବ ସିଟାକୁ। ତେଣୁ ଆମର ଉତ୍ତର କ'ଣ ହେଇଯିବ ବର୍ତ୍ତମାନ? X square plus x minus 6 ଥିଲା ବାଁ ପାଖରେ, ଆର ପାରିକି ନେଇଗଲେ କ'ଣ ହେଇଯିବ ନା ପ୍ଲସ୍ 6 ହେଇଯିବ। କେତେ ହେଇଯିବ? ପ୍ଲସ୍ 6। ଗୋଟେ ଗୋଟେ ଷ୍ଟେପ୍ ଧ୍ୟାନ ସେ ଦେଖୁଥିବ, ସହଜ ଅଛି, କିଛି କଷ୍ଟ ନାହିଁ ପୂର୍ଣ୍ଣବର୍ଗ। ଆଉ କ୍ୱେଶ୍ଚନ୍ ବି ଏଇଟା ବହୁତ ବାର ପଚାରେ, ତୁମର ବୋର୍ଡ଼ ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ଏ କ୍ୱେଶ୍ଚନ୍ ହିଁ ଆସେ। ତ ତାପରେ ନେକ୍ସଟ ଷ୍ଟେପ୍ କ'ଣ ନା ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା ନା 4 ଏ, 4 ଏ ମାନେ 4 ଇଣ୍ଟୁ ଏ ଆଗେ ବାହାର କର, ଅର୍ଥାତ୍ 4 ଗୁଣନ ଏ କେତେ ନା ଏ ହେଲା 1, ଏ କେତେ ନା ଏ ହେଲା 1, ଅର୍ଥାତ୍ 4 ଗୁଣନ 1 କେତେ? 4। ତ 4 ଏଟାକୁ କ'ଣ କରିବ ନା ସମୀକରଣର ଚାରିଆଡ଼େ ଗୁଣିବ, ଅର୍ଥାତ୍ 4 ଆମେ କେତେ ପାଇଲେ? 4। ତ ସେଇ 4ଟାକୁ କ'ଣ କରିବ? 4 ସମୀକରଣର ସବୁଆଡ଼େ ଗୁଣାଯାଉ ବା 4 ଏକୁ ସମୀକରଣରେ ଗୁଣାଯାଉ। ଅର୍ଥାତ୍ 4 ମାନେ କେତେ ନା 4 ଗୁଣନ ଏ କେତେ ନା 1, 4 ଗୁଣନ 1 କେତେ ହେଲା? 4 କେ 4। ସେଇ 4ଟାକୁ ଆମେ କ'ଣ କରିବା ନା ପୁରା ସମୀକରଣରେ ଗୁଣିବା। ବୁଝିହେଲା କଥା? ତେଣୁ 4ଟାକୁ ଆମେ ଚାରିଆଡ଼େ ଗୁଣିଲେ କେତେ ହେଇଯିବ? 4 ଇଣ୍ଟୁ ଏକ୍ସ ସ୍କୋୟାର, 4 ଏକ୍ସ ସ୍କୋୟାର, 4 ଇଣ୍ଟୁ ଏକ୍ସ ପ୍ଲସ୍ 4 ଏକ୍ସ, 4 ଇଣ୍ଟୁ 6, 6 ଚଉ 24। ତ ଆମେ 4ଟାକୁ ଚାରିଆଡ଼େ ଗୁଣିଦେଲା ପରେ ଆମେ ଏତିକି ପାଇଗଲେ କ'ଣ ନା 4 ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ସମାନ କେତେ? 24। ସମାନ କେତେ? 24। ବୁଝି ହେଉଛି କଥା କ୍ଲିଅର? ତାପରେ ନେକ୍ସଟ କ'ଣ କରିବ ନା ଏତିକିଟାକୁ ଆମେ ନେଇକି ବର୍ଗରେ ପରିଣତ କରିବା। କ'ଣ କରିବା? ବର୍ଗରେ ପରିଣତ କରିବା। ତ ବର୍ଗରେ ତମେ କେମିତିଆ ପରିଣତ କରିବ ଦେଖ। ଦେଖ, ଏଠି ମଝିରେ କ'ଣ ଅଛି? ପ୍ଲସ୍ ଅଛି। ହଁ, ମଝିରେ କ'ଣ ଅଛି? ଏଠି ପ୍ଲସ୍ ଅଛି। ତେଣୁ ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଆମେ ପରିଣତ କରିବା ପାଇଁ ଚେଷ୍ଟା କରିବା। କାହାର କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଆମେ ପରିଣତ କରିବା ପାଇଁ ଚେଷ୍ଟା କରିବା। ବୁଝି ହେଉଛି କଥା କ୍ଲିଅର ନା ନାହିଁ? ଆମେ କ'ଣ କରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପରିଣତ କରିବା। କେମିତିଆ କରିବ ନା 4 ଏକ୍ସ ସ୍କୋୟାରକୁ ଆମେ କରିପାରିବା 2 ଏକ୍ସର ହୋଲ୍ ସ୍କୋୟାର। 4 ଏକ୍ସ ସ୍କୋୟାରକୁ କରିପାରିବା ଆମେ 2 ଏକ୍ସର ହୋଲ୍ ସ୍କୋୟାର। ତାପରେ ଆମର କ'ଣ ଦରକାର? 2 ଏ ବି ଦରକାର ହୁଏ। ତ ଏଇଟାକୁ ଆମେ 2 ଏ ବି ପରିଣତ କରିବା। କ'ଣ କରିବା? 2 ଏ ବିରେ ପରିଣତ କରିବା। ତ ଆମେ 4 ଏକ୍ସ ସ୍କୋୟାରକୁ କରିଦେଲେ 2 ଏକ୍ସର ହୋଲ୍ ସ୍କୋୟାର। ଏ ଯେଉଁ 4 ଏକ୍ସଟା ଅଛି, ଏ ଯେଉଁ 4 ଏକ୍ସ ସ୍କୋୟାର ଥିଲା, ତାକୁ ଆମେ କ'ଣ କରିଦେଲେ ନା 2 ଏକ୍ସର ହୋଲ୍ ସ୍କୋୟାର। ତ ଏଇ ଯେ 4 ଏକ୍ସଟା ଅଛି, 4 ଏକ୍ସକୁ ଆମେ କ'ଣ କରିବା ନା 2 ଏ ବି, ଅର୍ଥାତ୍ 2 ଇଣ୍ଟୁ ଏ କେତେ ପାଇଗଲେ ନା ଏଇଠି ଏ ପାଇଗଲେ ଆମେ, ଅର୍ଥାତ୍ ଏଇଟା ହେଲା ଏ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କରିବା। ଅର୍ଥାତ୍ ଏ କେତେ ନା ଏ ପାଇଗଲେ ଆମେ 2 ଏକ୍ସ। କେତେ ଏଇଠି ଆମେ ପାଇଗଲେ କେତେ? 2 ଏକ୍ସ ଇଣ୍ଟୁ ବି କରିବା। ବି କେତେ ନା ବି ଆମକୁ ଜଣା ନାହିଁ, ହେଲା କି? ବି ଆମକୁ ଜଣା ନାହିଁ, କେମିତି ବାହାର କରିବ ଦେଖ ବି। ତମେ ବି ଡାଇରେକ୍ଟ ଏଇଠି ଏଇ ବିଟା ହେଇଯିବ ଆମର, ଏଇଠି ଲେଖିଦେଇପାରିବ। ଅର୍ଥାତ୍ ବି କେତେ? 1 ଇଣ୍ଟୁ 1 କରିପାରିବ। କିମ୍ବା 4 ଏକ୍ସ ଥିଲା, 4 ଏକ୍ସରୁ ଆମେ କେତେ ପଳେଇଲା ଦେଖ ଆଗେ ଏତିକି 2 ଏରେ କେତେ ପଳେଇଲା ନା 2 ଦୁନେ 4 ଏକ୍ସ। 4 ଏକ୍ସରେ ଦେଖ, 4 ଏକ୍ସଟାକୁ ଆମେ ଭାଙ୍ଗୁଥିଲେ, ଏଇ 4 ଏକ୍ସଟାକୁ ଆମେ ଭାଙ୍ଗିକି ଏଇଟା କରିବା ନା, 4 ଏକ୍ସକୁ ଭାଙ୍ଗିକି ଆମେ ଏଇଠି କରିବା 2 ଏ ବି। ତେଣୁ 4 ଏକ୍ସରୁ ଆମେ ଦେଖ 4 ଏକ୍ସ ଥିଲା, ଆମେ କେତେ ଆମେ ଅଲରେଡ଼ି କାଢ଼ି ସାରିଲେଣି ନା 2 ଦୁନେ 4 ଏକ୍ସ। 4 ଏକ୍ସରୁ 4 ଏକ୍ସ ଦେଖ କାଟିଦିଅ, କେତେ ହେଲା ନା 1 ପାଇଗଲେ। କେତେ ପାଇଲେ? 1। ଅର୍ଥାତ୍ ଇଣ୍ଟୁ କେତେ ହେଇଗଲା ନା 1। ଅର୍ଥାତ୍ ଆମେ ଏଭଳିଆ ଭାଙ୍ଗିବା ତ ସେଇ 4 ଏକ୍ସ ରହିବ। ଅର୍ଥାତ୍ 2 ଦୁନେ 4 ଇଣ୍ଟୁ 1, 4 କେ 4 ଇଣ୍ଟୁ ଏକ୍ସ କେତେ? 4 ଏକ୍ସ। ତେଣୁ ସେଇ 4 ଏକ୍ସଟାକୁ ଆମେ କ'ଣ କଲେ? ଏମିତିକା ଭାଙ୍ଗିଲେ, 2 ଏ ବିରେ ଭାଙ୍ଗିଲେ। ଅର୍ଥାତ୍ 2 ଇଣ୍ଟୁ କେତେ, ଅର୍ଥାତ୍ କେତେ? 2 ଇଣ୍ଟୁ ଏ କେତେ ହେଇଗଲା ନା ସେଇ 2 ଏକ୍ସ ଇଣ୍ଟୁ ବି କେତେ ନା 1। ତ ବିଟା କ'ଣ ନା ଆମେ ପାଇଲେ 1 ପାଇଲେ। ବୁଝିଲା କଥା? ବର୍ତ୍ତମାନ 2 ଏ ବି ଯଦି ପଛ ଭିଡ଼ିଓ ଗୁଡ଼ା ଦେଖିନ ତାହେଲେ ଦେଖିନିଅ, ହଁ, ସେଥିରେ ପୁରା ଡିଟେଲ୍ ବୁଝା ହେଇଛି। ତେଣୁ 2 ଏ ବି ଯଦି ଫିର୍ ବି ନ ବୁଝିପାରୁଛ କମେଣ୍ଟରେ ଜଣାଇବ, ଯେତେବେଳେ ମୁଁ ନେକ୍ସଟ କ୍ଲାସ୍ ଗୋଟେ ନେବି ତା ପୂର୍ବରୁ ଏଗୁଡ଼ା ସବୁ ବୁଝେଇଦେବି। ହଁ, ତେଣୁ 2 ଏ ବି। ତ ଦେଖ ଆମେ ଏ ଦୁଇଟା କାମ ସରିଗଲା। ହଁ, ତେଣୁ ବର୍ତ୍ତମାନ ଆମେ ପାଇଗଲେ କ'ଣ ନା ଏ ସ୍କୋୟାର ପ୍ଲସ୍ 2 ଏ ବି ପାଇଗଲେ। ତ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଥିଲେ ଆଉ କ'ଣ ଦରକାର ହୁଏ ନା ବିର ସ୍କୋୟାର ଦରକାର ହୁଏ। ବି ସ୍କୋୟାର ତ କିନ୍ତୁ ଏଠି ନାହିଁ। ତ ଏଠି କ'ଣ ହେଉଛି ନା ଏଠି ଥିଲା ଖାଲି ଏ ଆଉ 2 ଏ ବି ପାଇଁ, ବି ସ୍କୋୟାର ତ ନାହିଁ। ତେଣୁ ଆମେ କ'ଣ କଲେ ନା ଖାଲି ଏ ସ୍କୋୟାର ଆଉ 2 ଏ ବି କରିଦେଲେ। ତେଣୁ ବିର ସ୍କୋୟାରଟା କ'ଣ ହେବ ନା ଆମେ ମନକୁ ମନ ମିଶାଇବା। କ'ଣ କରିବା? ମନକୁ ମନ ମିଶାଇବା ବାଁ ପାଖରେ। ଅର୍ଥାତ୍ କେତେ ବି କେତେ ଥିଲା? 1। ତେଣୁ 1ର ସ୍କୋୟାର ଆମେ ମନକୁ ମନ ମିଶାଇଲେ ବାଁ ପାଖରେ। ତ ଯଦି ଆମେ ମନକୁ ମନ ମିଶାଉଛେ ବାଁ ପାଖରେ ତ କ'ଣ ହେବ? ଆମେ ଡାହାଣ ପାଖରେ ବି ମିଶାଇବା ପାଇଁ ପଡ଼ିବ ନା। ତେଣୁ 24 ପ୍ଲସ୍ 1ର ସ୍କୋୟାର ଆମେ ଡାହାଣ ପାଖରେ ହିଁ ମିଶାଇଲେ। ବୁଝି ହେଉଛି କଥା? ଯେତେବେଳେ ଆମେ ବାଁ ପାଖରେ ବିର ସ୍କୋୟାର କରୁଛେ, ଅର୍ଥାତ୍ 1ର ସ୍କୋୟାର ମିଶାଇଲେ, ତ ଆମେ ଡାହାଣ ପାରିରେ ବି କ'ଣ କରିବା ନା ସମୀକରଣର ବାଲାନ୍ସ ପାଇଁ, ହଁ, ତେଣୁ ଆମେ ବାଁ ପାଖରେ ବି ଯଦି ମିଶାଉଛେ ଡାହାଣ ପାଖରେ ବି ଆମେ ମିଶାଇଦେଲେ। କାହିଁକି ନା ବିର ସ୍କୋୟାରଟା ଆମର ଏଠି ନଥିଲା, ନୁହେଁ କି? ସମୀକରଣରେ ଆମର ବିର ସ୍କୋୟାର କିଛି ନଥିଲା। ଆମେ ଏଇ 4 ଏକ୍ସ ସ୍କୋୟାର କରିଦେଲେ ଏର ସ୍କୋୟାର, ଅର୍ଥାତ୍ 2 ଏକ୍ସର ସ୍କୋୟାର କରିଦେଲେ, 4 ଏକ୍ସକୁ କରିଦେଲେ 2 ଏ ବି କରିଦେଲେ, କିନ୍ତୁ ବି ସ୍କୋୟାର ପାଇଁ ଏଠି କିଛି ନଥିଲା। ତେଣୁ ଆମେ ମନକୁ ମନ ମିଶାଇଲେ। ଯେହେତୁ ଆମେ ବାଁ ପାଖରେ ମନକୁ ମନ ମିଶାଇଲେ, ତେଣୁ ଆମେ କ'ଣ କଲେ? ଡାହାଣ ପାଖରେ ବି କ'ଣ କଲେ? ସେମିତିଆ ମିଶାଇଦେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବୁଝି ହେଉଛି? ତ ତାପରେ ନେକ୍ସଟ ଦେଖ କ'ଣ ହେବ। ତ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ହେଇଯିବା ପରେ, ଏତିକି ପର୍ଯ୍ୟନ୍ତ ହେଇସାରିବା ପରେ ତ ବର୍ତ୍ତମାନ ପାଇଗଲେ a square plus 2 a b plus b square।
ତ a square plus 2ab plus b square ପାଇଗଲେ ମାନେ ସେଟା କାହାର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଅର୍ଥାତ୍ ଏଠି ଏ କେତେ ନା 2x, plus ବି କେତେ ନା ବି ହେଲା 1। ତେଣୁ 2x plus 1ର ସ୍କୋୟାର ସମାନ କେତେ? ଆର ପଟେ ଥିଲା କେତେ? 24 ପ୍ଲସ୍ ଏଇ ଯେ 1ର ସ୍କୋୟାର ଅଛି, 1ର ସ୍କୋୟାର କେତେ ହେଇଯିବ ନା 1। ତ 24 ପ୍ଲସ୍ 1, ବୁଝି ହେଉଛି କଥା? 24 ପ୍ଲସ୍ 1। ତ ବର୍ତ୍ତମାନ that implies 2x plus 1ର whole square ସମାନ 24 ଆଉ 1 ମିଶିଲେ କେତେ ନା 25। କେତେ? 24 ଆଉ 1 ମିଶିଲେ କେତେ? 25। ତ ଏଇ ଯେ 2x plus 1ର ହୋଲ୍ ସ୍କୋୟାର, ଆର ପରେ କ'ଣ କଲେ? 24 ଆଉ 1 ମିଶାଇ ଦେଲେ କେତେ ହେଇଯିବ? 25 ହେଇଯିବ ନା? କ୍ଲିଅର ହେଉଛ? ତ ବର୍ତ୍ତମାନ ଦେଖ, ବାଁ ପାଖରେ ଯେଉଁ ସ୍କୋୟାରଟା ଅଛି, ଆମେ ତାକୁ କ'ଣ କରିଦେବା? ଉଠେଇଦେବା। ଅର୍ଥାତ୍ ଆମେ କରିପାରିବା, ତ that implies 2x plus 1 ସମାନ ଡାହାଣ ପାଖରେ ଯେଉଁ 25 ଥିଲା, 25ର ବର୍ଗମୂଳ କରିଦେବା। କାହିଁକିନା ବାଁ ପାଖରେ ଆମେ କ'ଣ କଲେ? ସ୍କୋୟାରକୁ ହଟେଇ ଦେଲେ। ତେଣୁ ଆମେ ଡାହାଣ ପାଖରେ କ'ଣ କଲେ? ବର୍ଗମୂଳ କରିଦେଲେ। ତ ବର୍ତ୍ତମାନ କ'ଣ ହେଇଯିବ ନା 2x plus 1 ସମାନ 25ର ବର୍ଗମୂଳ କେତେ ନା ପ୍ଲସ୍ ଆଉ ମାଇନସ୍ 5। 5 ପଚା 25। ଆଉ ବର୍ଗମୂଳ ଯେତେବେଳେ ହଟେଇବ କ'ଣ ହେଇଯିବ ନା ଯେଟା ବି ବାହାରିବ ସେଟା ପ୍ଲସ୍ ଆଉ ମାଇନସ୍ ଦୁଇଟାରେ ବାହାରିବ। ତେଣୁ ପ୍ଲସ୍ ଆଉ ମାଇନସ୍ 5। କ୍ଲିଅର ହେଉଛ? ତାପରେ ନେକ୍ସଟ ଦେଖ। ତ ବର୍ତ୍ତମାନ କ'ଣ କର ନା 2x plus 1 ସମାନ ଥରେ ପ୍ଲସ୍ 5 ନିଅ, ଆଉ ଥରେ କ'ଣ କର, 2x plus 1 ସମାନ ଥରେ ମାଇନସ୍ 5 ନେଇନେଲେ। ଥରେ ପ୍ଲସ୍ 5, ଥରେ ମାଇନସ୍ 5। ଏ ଯେଉଁ ପ୍ଲସ୍ର ମାଇନସ୍ 5 ଥିଲା, ଆମେ ଥରେ ପ୍ଲସ୍ 5 ନେଇକି ବାହାର କରିବା, ଥରେ ମାଇନସ୍ 5 ନେଇକି ବାହାର କରିବା। କାହିଁକି ନା 2x plus 1 ସମାନ କେତେ ନା ପ୍ଲସ୍ ଆଉ ମାଇନସ୍ 5 ନା। ତେଣୁ ବର୍ତ୍ତମାନ ଦେଖ, 2x ସମାନ କେତେ ହେଇଯିବ? 5। ବାଁ ପାଖରେ ଯେ ପ୍ଲସ୍ 1 ଥିଲା, ଆର ପାରି ଗଲା ମାଇନସ୍ 1। ଏଠି ବି ସେମିତି ଦେଖ, ଏଠି କ'ଣ କରିବ ନା 2x plus 1 ଥିଲା, ଆର ପାଖରେ ଥିଲା କେତେ? ମାଇନସ୍ 5। ପ୍ଲସ୍ 1ଟା ଆର ପାରି ଗଲା କେତେ ହେଇଯିବ? ପ୍ଲସ୍ 1 ଥିଲା, ଆର ପାରି ଗଲା ମାଇନସ୍ 1 ହେଇଯିବ। କେତେ ହେଇଯିବ? ମାଇନସ୍ 1। ତ ବର୍ତ୍ତମାନ ଦେଖ ନା 2x ସମାନ 5ରୁ 1 ଗଲେ କେତେ ନା 4। ସେଠି ସେମିତି ଦେଖ, 2x ସମାନ ମାଇନସ୍ 5 ଆଉ ମାଇନସ୍ 1 ମିଶିଲେ କେତେ? ମାଇନସ୍ 6। ବର୍ତ୍ତମାନ ଏକ୍ସ ବାହାର କରିବା। 4 ହରଣ ଦୁଇଟା ଯେ ଗୁଣିକି ଥିଲା ଏକ୍ସ ସହିତ ହରଣ ହେଇଯିବ। 2 ଦୁନେ 4, 2 ପାଇଲେ। ଏଠି ସେମିତି ଏକ୍ସ ସମାନ ଦେଖ କେମିତି ବାହାର କରିବ। ଏକ୍ସ ସମାନ ଦେଖ, ଆର ପାଖରେ ଥିଲା ମାଇନସ୍ 6, ଏକ୍ସ ସହିତ ଯେ 2 ଗୁଣିକି ଥିଲା ହରଣ ହେଇଯିବ। ତ 2 ତିରି 6, ଅର୍ଥାତ୍ କେତେ ପାଇଯିବା? ମାଇନସ୍ 3। ତ ଆମେ ପାଇଗଲେ ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, 2 ଆଉ ମାଇନସ୍ 3। ତ ଦ୍ବିଘାତ ସମୀକରଣ ଆମେ ସବୁବେଳେ କ'ଣ ଦୁଇଟା ମୂଲ୍ୟ ପାଇବା ଏକ୍ସର। ତେଣୁ ଗୋଟେ ପାଇଲେ 2 ଆଉ ଗୋଟେ ପାଇଲେ ମାଇନସ୍ 3। ତେଣୁ ବୁଝିହେଲା ଆଇଟା? ତ ଆମେ ସେମିତି ଟୁ ଆଇଟା କରିବା। ତ ଟୁ ଆଇଟା କଲେ ଆଉ ଟିକେ ବି କ୍ଲିଅର ହେଇଯିବ ଭଲସେ ତମେ, ହେଲା କି? ତ ଆଇ ପରେ ଦେଖିବା ଟୁ I. ତ ଯିଏ ବି ଆଇର ବି ବୁଝିପାରୁନଥିବ, ସେ ଟୁ ଆଇଟା କଲେ ଆରାମସେ ଟିକେ କ୍ଲିଅର ହେଇଯିବ ନା? ବୁଝି ହେଉଛି? ଟୁ ଆଇରେ ଦେଇଛି ଦେଖ କେତେ, 2x square plus 9x plus 4 ସମାନ 0। ଏଠି ପ୍ଲସ୍ 9x ଦେଇନି, ମାଇନସ୍ 9x ଦେଇଛି। ହଁ, ମାଇନସ୍ 9x plus 4 equal to 0। ତ ଏଇଆ ଦେଇଛି। ତ ଆମ ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଏ ବି ସି ଲେଖିଦିଅ। ତ ଏ ସମାନ କେତେ ହେଇଯିବ ନା 2, ବି ସମାନ କେତେ ନା ମାଇନସ୍ 9, ସି ସମାନ କେତେ? 4। ବୁଝିହେଲା? ଏ ହେଲା ଏକ୍ସ ସ୍କୋୟାର ପାଖରେ ଯିଏ ଥିବ ସିଏ ହେଲା ଏ, ଅର୍ଥାତ୍ 2। ବି କିଏ ନା ଏକ୍ସ ପାଖରେ ଯିଏ ଥିବ। ବି ଏକ୍ସ ପାଖରେ କେତେ ଅଛି ନା ମାଇନସ୍ 9, ତେଣୁ ମାଇନସ୍ 9 ହେଇଗଲା ବି। ସି କେତେ ନା ଯିଏ ରେଷ୍ଟ ରହିଲା ସି ହେଲା ସି, ଅର୍ଥାତ୍ ସି କେତେ? 4। ତ ଫାର୍ଷ୍ଟ କ'ଣ କରିବା ନା ସି ପଦକୁ ଅନ୍ୟ ପଟେ ନିଆଯାଉ। ତ ଆମ ଫାର୍ଷ୍ଟ କାମ ହେଲା ସିଟାକୁ ଆର ପାରିକି ନେବା। ଫାର୍ଷ୍ଟ କାମ ହେଲା ଆମର ସିଟାକୁ ଆର ପାରିକି ନେବା। ତେଣୁ that implies କେତେ ଥିଲା? 2x square minus 9x। ତ ସି କେତେ ଏଠି? ପ୍ଲସ୍ 4, ଆର ପାରିକି ନେଇଗଲେ ଆମର କେତେ ହେଇଯିବ ନା ମାଇନସ୍ 4। ତାପରେ ନେକ୍ସଟ କାମ କ'ଣ ନା ଆମେ 4 ଏ ଗୁଣିବା। କେତେ ଗୁଣିବା? 4a। ତ 4a ମତଲବ କେତେ ନା 4 ଗୁଣନ ଏ କେତେ ଏଠି ନା ଏ ହେଲା 2। ତ 4 ଗୁଣନ 2 କେତେ? 8। ତ 8 ଗୁଣା ଯାଉ, କ'ଣ କରାଯାଉ? 8 ଗୁଣା ଯାଉ। ତ 8 ଗୁଣିବା କେତେ? ଚାରିଆଡ଼େ 8 ଗୁଣିବା, ଅର୍ଥାତ୍ 4a ଗୁଣିବା। 4a ର ମତଲବ କେତେ ନା 4 ଗୁଣନ ଏ କେତେ ନା 2। ତେଣୁ 4 ଦୁନେ କେତେ ହେଇଗଲା? 8। ଅର୍ଥାତ୍ ବର୍ତ୍ତମାନ ଆମେ 8ଟାକୁ କ'ଣ କରିବା? 8 ଚାରିଆଡ଼େ ଗୁଣିଦେବା ସମୀକରଣର। ତେଣୁ 8 ଗୁଣି ଦିଅ, କେତେ ହେଇଯିବ? 8 ଦୁନେ 16 ଏକ୍ସ ସ୍କୋୟାର। 8 ଇଣ୍ଟୁ 9 କେତେ ହେବ? 9 ଅଷ୍ଟାଙ୍ଗ 72 ଏକ୍ସ। ତ 9 ଏକ୍ସ ସହିତ 8 ଗୁଣିଲେ 9 ଅଷ୍ଟାଙ୍ଗ 72। ତେଣୁ 8 ସହିତ 4 ଗୁଣ, 8 ଚଉ 32। 8 ସହିତ ଆମେ କେତେ ଗୁଣିଲେ?
4, ମାଇନସ୍ 4 ନା। 8 ଚଉ କେତେ ହେଇଯିବ? 32, ମାଇନସ୍ 32। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତ ବର୍ତ୍ତମାନ ଏଇଟା ଦେଖ, ଏଠି କ'ଣ ଅଛି ନା ମାଇନସ୍ ଅଛି। ତେଣୁ ଏଠି ମାଇନସ୍ ଅଛି ମାନେ କ'ଣ କରିବ? ସେତେବେଳେ ପ୍ଲସ୍ ଥିଲା, ବର୍ତ୍ତମାନ ମାଇନସ୍ ଅଛି। ମାଇନସ୍ ଅଛି ମାନେ ଆମେ କ'ଣ କରିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବା। କ'ଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବା। ତେଣୁ ଆମକୁ କ'ଣ ସୂତ୍ରରେ କରତେ ପଡ଼ିବ ନା a square minus 2ab plus b square ନା। ତେଣୁ ସେମିତିଆ କର। ତ 16 ଏକ୍ସ ସ୍କୋୟାର କରିପାରିବ, 4 ଚଉ 16, ଅର୍ଥାତ୍ 4 ଏକ୍ସର ହୋଲ୍ ସ୍କୋୟାର। ତ ମାଇନସ୍ ଥିଲା, ତେଣୁ ମାଇନସ୍ 2ab କରିବା, ଅର୍ଥାତ୍ 2 ଇଣ୍ଟୁ ଏ କେତେ ନା 4x into b into b। ଦେଖ, 2a କରିଦେଲେ, ଇଣ୍ଟୁ ବି କରିବା। ହଁ, ତେଣୁ ବି କେମିତିଆ ପାଇବ ନା ଦେଖ, ଏଠି ଥିଲା କେତେ? 72 ଏକ୍ସ ଥିଲା। କେତେ ଥିଲା? 72 ଏକ୍ସ ଥିଲା। ଆମେ ଭାଙ୍ଗିକି କେତେ ପର୍ଯ୍ୟନ୍ତ ଆଣିଛେ ନା 2 ଇଣ୍ଟୁ 4 ଏକ୍ସ ନା। ତ ଆମେ ଭାଙ୍ଗିକି କେତେ ପର୍ଯ୍ୟନ୍ତ କରୁଛେ ନା 2 ଇଣ୍ଟୁ 4 ଏକ୍ସ। ତେଣୁ ଏକ୍ସ ଏକ୍ସ କାଟିଯିବ, 2 ଦ୍ୱାରା କାଟିଦିଅ, 2 ତିରି 6, 2 ତିରି 6, 2 6 12, 9 ଚଉ 36। ତ ଆମେ କେତେ ପାଇଯିବା? 9। କେତେ ପାଇଯିବା? 9। ତେଣୁ ଇଣ୍ଟୁ 9। ତେଣୁ 72 ଏକ୍ସକୁ ଭାଙ୍ଗିଲେ କେତେ ହେଇଯିବ ନା 2 ଇଣ୍ଟୁ 4 ଏକ୍ସ ଇଣ୍ଟୁ 9। ବୁଝି ହେଉଛି? 2 ଇଣ୍ଟୁ 4 ଏକ୍ସ ଇଣ୍ଟୁ 9। ତୁମେ ଯଦି ଏଠି 9 ନ ଲେଖିପାରୁଛ, ତୁମେ ଏମିତିଆ 2 ଇଣ୍ଟୁ 4 ଏକ୍ସ କରିଦେବ, ଡାଇରେକ୍ଟ ବି ପଦଟାକୁ ଉଠି ଆଣିକି ଲେଖିଦେବ। ଅର୍ଥାତ୍ ବି କେତେ ଥିଲା? ମାଇନସ୍ 9 ଥିଲା। ତେଣୁ ତୁମେ ମାଇନସ୍ଟାକୁ ହଟେଇ ଦେଇକି 9 ଲେଖିଦେଲେ। ସେମିତିଆ ବି ଲେଖିପାରିବ ତୁମେ, କିଛି ନାହିଁ। ନହେଲେ ତୁମେ ଏମିତିଆ ବାହାର କରିକି ବି ଲେଖିବ। ତେଣୁ ସବୁଠୁ ବେଟର୍ ହେବ ଏଠି ଯେ ବି ଯାହା ଅଛି, ତ ଯଦି ମାଇନସ୍ ଥିବ ମାଇନସ୍ଟାକୁ ହଟେଇ ଦେଇକି ଲେଖିଦେବ, ପ୍ଲସ୍ ଥିଲେ ତ କିଛି ନାହିଁ, ସେମିତିଆ ଲେଖିଦେବ। ହଁ, ତେଣୁ ଏଇ ବିଟାକୁ ତୁମେ ଡାଇରେକ୍ଟ ଏଠି ଲେଖିଦେଇପାରିବ। ତ ଆମେ ଏଠି କ'ଣ କଲେ ନା ଏ ସ୍କୋୟାର ପାଇଗଲେ, ମାଇନସ୍ 2 ଇଣ୍ଟୁ ଏ ଇଣ୍ଟୁ ବି ପାଇଗଲେ। ତ ବର୍ତ୍ତମାନ ଦେଖ, ତ ଏଇ ଦୁଇଟାକୁ ଆମେ ଭାଙ୍ଗି ଭୁଙ୍ଗାକି ଏତିକି କରିଦେଲେ ନା। ତ ତାପରେ ଆମ ନେକ୍ସଟ ଷ୍ଟେପ୍ କ'ଣ? ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବା ପାଇଁ ହେଲେ a square minus 2ab plus b square ଦରକାର। କିନ୍ତୁ ଏଠି ତ ବି ସ୍କୋୟାର ଭଳିଆ କିଛି ପଦ ନାହିଁ, ଖାଲି 16 ଏକ୍ସ ସ୍କୋୟାର ଥିଲା। ତ ତାକୁ ଆମେ ଭାଙ୍ଗିକି କ'ଣ କଲେ? 4 ଏକ୍ସ ସ୍କୋୟାର କରିଦେଲେ। ମାଇନସ୍ 72 ଏକ୍ସ ଥିଲା, ତାକୁ ଭାଙ୍ଗିକି ଆମେ ଏଇଟା କରିଦେଲେ। ତେଣୁ ବି ସ୍କୋୟାର ଯଦି ନାହିଁ, ତେଣୁ ମନକୁ ମନ ମିଶାଅ। ଅର୍ଥାତ୍ ବି କେତେ ଥିଲା? 9। ତେଣୁ ଆମେ ମନକୁ ମନ ମିଶାଇଦେଲେ 9ର ସ୍କୋୟାର ସମାନ, ଯଦି ବାଁ ପାଖରେ ଆମେ ମନକୁ ମନ ମିଶାଉଛେ, ଡାହାଣ ପାଖରେ ମିଶାଇବା। ଅର୍ଥାତ୍ ମାଇନସ୍ 32 ଥିଲା, ମାଇନସ୍ 32 ପ୍ଲସ୍ 9ର ସ୍କୋୟାର ଡାହାଣ ପାଖରେ ବି ଆମେ କରିଦେଲେ। ତ ବର୍ତ୍ତମାନ ଦେଖ, ଆମେ କ'ଣ ପାଇଗଲେ ନା a square minus 2ab plus b square ପାଇଗଲେ ନା। ତ ତେଣୁ ଆମେ ପ୍ଲସ୍ ବି ସ୍କୋୟାର ପାଇଉଛନ୍ତି ମାନେ କ'ଣ କରିଦେଇପାରିବା ନା ବର୍ତ୍ତମାନ ଆମେ ପାଇଗଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏଠି ଏ କେତେ ନା 4x minus ବି କେତେ ନା 9, 4x minus 9ର ହୋଲ୍ ସ୍କୋୟାର। ବୁଝି ହେଉଛି? ତେଣୁ ଆମେ ଆରାମସେ କରିପାରିବା କ'ଣ ନା 4x minus 9ର ହୋଲ୍ ସ୍କୋୟାର। ତ ସମାନ କେତେ ନା ଆରପଟେ କେତେ ଥିଲା ନା ମାଇନସ୍ 32 ଥିଲା, ପ୍ଲସ୍ 9ର ସ୍କୋୟାର କେତେ ନା 9 ନୁଆ 81। ତ ବୁଝିହେଲା କଥା? ତେଣୁ ଆମେ କରିପାରିବା ବର୍ତ୍ତମାନ ଯେ ନା 4x minus 9ର ହୋଲ୍ ସ୍କୋୟାର ସମାନ, ଦେଖ, 81ରୁ 32 ଗଲେ କେତେ ନା 49। କେତେ? 49। ତେଣୁ 49 ପାଇଲେ। ତେଣୁ 4x minus 9 ସମାନ କେତେ ହେଇଯିବ ନା 49। ବାଁ ପାଖରେ ଯେଉଁ ସ୍କୋୟାରଟା ଥିଲା ରୁଟ୍ ହେଇଗଲା। ତେଣୁ 4x minus 9 ସମାନ 49ର ରୁଟ୍ କେତେ ନା ପ୍ଲସ୍ ମାଇନସ୍ 7। ତେଣୁ 4x minus 9 ସମାନ ଥରେ ପ୍ଲସ୍ 7 ନେଇନିଅ। ସେମିତିଆ 4x minus 9 ସମାନ କ'ଣ କରିବ ନା ଥରେ ମାଇନସ୍ 7 ନେଇନେଲେ। ଥରେ ପ୍ଲସ୍ 7, ଥରେ ଆମେ କ'ଣ କଲେ ନା ମାଇନସ୍ 7 ନେଇନେଲେ। କାହିଁକି ନା 4x minus 9 ସମାନ କ'ଣ ଥିଲା? ପ୍ଲସ୍ ଅର୍ ମାଇନସ୍ 7। ତେଣୁ ଥରେ ପ୍ଲସ୍ 7 ନେଇକି ନେଇନିଅ, ଆଉ ଥରେ ମାଇନସ୍ 7 ନେଇନିଅ। ତେଣୁ 4x ସମାନ କେତେ ହେଇଯିବ ନା ପ୍ଲସ୍ 7 ଥିଲା ଡାହାଣ ପଟେ, ମାଇନସ୍ 9 ଆର ପାରି ଗଲା ପ୍ଲସ୍ 9। ଏଠି 4x ସମାନ କେତେ ହେଇଯିବ ନା ମାଇନସ୍ 7 ଥିଲା ଡାହାଣ ପଟେ, ମାଇନସ୍ 9ଟା ଆର ପାରି ଗଲା ପ୍ଲସ୍ 9। ତ ବର୍ତ୍ତମାନ ଦେଖ, 4x ସମାନ କେତେ ହେଇଯିବ ନା 9 7 କେତେ? 16। ତ ଏଠି 4x ସମାନ କେତେ ହେଇଯିବ ନା 9ରୁ 7 ବିୟୋଗ ହେଇଯିବ, କାହିଁକିନା ଏଟା ପ୍ଲସ୍ 9 ଆଉ ମାଇନସ୍ 7 ଅଛି। ତେଣୁ ଆମେ କେତେ ପାଇଯିବା? ପ୍ଲସ୍ 2। କେତେ ପାଇଯିବା? ପ୍ଲସ୍ 2। ତେଣୁ ଦେଖ, 4x ସମାନ 16 ପାଇଥିଲେ ଆମେ। ତେଣୁ ଏକ୍ସ ସମାନ କେତେ ହେଇଯିବ ନା 16 ହରଣ 4, 4 ଦ୍ୱାରା କାଟିଦିଅ, 4 ଚଉ 16, 4 ପାଇଗଲେ। କେତେ ପାଇଲେ?
ଏକ୍ସ ସମାନ କ'ଣ ହେଇଯିବ ନା 16 ଥିଲା ଡାହାଣ ପଟେ, 16ରେ 4 ହରଣ ହେଇଗଲା, ତେଣୁ ଆମେ କେତେ ପାଇଗଲେ? 4 ପାଇଗଲେ। ତ ଏଠି ସେମିତି ଏକ୍ସ ସମାନ କେତେ ହେଇଯିବ ନା ଡାହାଣ ପଟେ 2 ଥିଲା, ଏକ୍ସ ସହିତ ଯେଉଁ 4 ଗୁଣିକି ଥିଲା ଆର ପଟେ ହରଣ ହେଇଯିବ। ତ 2ରେ 4 ହରଣ ହେଇଗଲେ କାଟିଦିଅ ତାକୁ, 2 କେ 2, 2 ଦିନେ 4, ଅର୍ଥାତ୍ 1 ବିଭକ୍ତକ 2 ପାଇଗଲେ। ତ ଏକ୍ସର ଆମେ ଦୁଇଟା ମୂଲ୍ୟ ପାଇଗଲେ, କ'ଣ ପାଇଲେ ନା ପ୍ଲସ୍ 4 ଆଉ କ'ଣ ପାଇଲେ 1 ବିଭକ୍ତକ 2। ବୁଝି ହେଉଛି? ତ ଆଜିକା ପାଇଁ ସେସନ୍ ଏତିକି। ତମେ ଚେଷ୍ଟା କରିବ ଘର ପାଖରେ ବସିକି କରିବା ପାଇଁ 3i IV, rest ଯାହା ରହିଲା ଚେଷ୍ଟା କର। ଆମେ ଏଗୁଡ଼ା ଦେଖିବା, ପର କ୍ଲାସ୍ରେ ଆମେ କରିଦେବା, କିନ୍ତୁ ତମେ ଘର ପାଖରେ ଆଗେ ଚେଷ୍ଟା କରିବ, ବେଟର୍ ହେବ। ବୁଝି ହେଉଛି? ତମେ କ'ଣ କର ନା ମୋ ଭିଡ଼ିଓ ଦେଖ ନ ଦେଖ କିଛି ନାହିଁ, କିନ୍ତୁ ତମେ ଘର ପାଖରେ କ'ଣ କର, ନିଜେ ଏମିତିଆ ପ୍ରାକ୍ଟିସ୍ କରୁଥାଅ। ବୁଝିହେଲା? ତେଣୁ I two ଆଇଟା ମୁଁ କରେଇଦେଲି, ତମେ ସେମିତିଆ 3i IV ନିଜେ ଆଗେ ଚେଷ୍ଟା କର, ତାପରେ ଯାଇକି ମୋ ଭିଡ଼ିଓଟାକୁ ଦେଖ। ଯେତେବେଳେ ନ କରିପାରିବ ସେତେବେଳେ କ'ଣ ହେବ ନା ମୋ ଭିଡ଼ିଓକୁ ଦେଖ, ଭିଡ଼ିଓକୁ ଦେଖିକି ତମେ ପ୍ରାକ୍ଟିସ୍ କର। ଓକେ, ଆଜିକା ପାଇଁ ସେସନ୍ ଏତିକି। ଆମେ କ'ଣ କରିବା ନା ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା, ପୁଣି କ'ଣ ନା ଆମେ ନେକ୍ସଟ କ୍ୱେଶ୍ଚନ୍ ମାନଙ୍କ ସହିତ ନା।